ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ପିନି ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବନାମା ଅଣ୍ଡା ବିରିଆନୀ। ଚାଲୁନ୍, କାଣା କାଣା ଲାଗ୍ସି ଅଣ୍ଡା ବିରିୟାନୀରେ ଦେଖିନେମା। ଦେଖୁନ୍, ଏଥିରେ ମୁଇଁ ନେଇଛେଁ 4ଟା ଅଣ୍ଡା, ସିଝା ଅଣ୍ଡା 4ଟା ନେଇଛେଁ। ଆମେ ଆଜି ପ୍ରେସର୍ କୁକର୍ରେ ବନାମା ଏଇଟା ଅଣ୍ଡା ବିରିୟାନୀଟା। ଏଇ ଗ୍ଲାସ୍ରେ ଦେଖୁନ୍, ଚାଉଳଟା ମୁଇଁ ଜଷ୍ଟ ଗୋଟେ ଗ୍ଲାସ୍ ହେବା ନେଇଛେଁ। ଯେତେ ଗ୍ଲାସ୍ ଚାଉଳ ଯେନ୍ତା ନେବେ, ତାର୍ ଗୋଟେ ଗ୍ଲାସ୍ ଆଉ ଜଷ୍ଟ ଟିକେ ସେଥିରେ ପାନି ଲାଗ୍ବା। ଦେଖୁନ୍, ମୁଇଁ ପିଆଜଟା ଫ୍ରାଏ କରିକିରି ଆଗରୁ ନେଇଯାଇଛେଁ, ଆଗରୁ ଫ୍ରାଏ କରିଦେଇଛେଁ ସେଟା। ମସଲାରେ ଲାଗ୍ବା ଦେଖୁନ୍, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, 2 ଚାମଚ ବିରିୟାନୀ ମସଲା। ଆଉ ନୁନ୍ଟା ସବୁବେଲେ ସ୍ୱାଦ ଅନୁସାରେ ଦଉଥିବେ। ଆଉ ମୁଇଁ ନେଇଯାଇଛେଁ ଏଥିରେ ଦହି 3 ଚାମଚ, 3 ବଡ଼ ଚାମଚ। ଦେଖୁନ୍, ଏଟା ମୁଇଁ ନେଇଯାଇଛେଁ ତେଜ ପତ୍ର 2ଟା, ଡାଲଚିନି ନେଇଛେଁ ମୁଇଁ 2 ପିସ୍, ଆଉ ଇଲାଇଚି ନେଇଛେଁ ବି 2 ପିସ୍, ଗୋଟେ ମିର୍ଚା ଆଉ ଗୋଲମରିଚଟା 5ରୁ 7ଟା ହେନ୍ତା ଭଳିଆ ନେଇଯିବେ। ଆଉ ରିଫାଇନ୍ ଅଏଲ୍ ନେଇଛେଁ ମୁଇଁ। ରିଫାଇନ୍ ଅଏଲ୍ଟା ଆଗ ଆମେ ତେଲଟା ନେମା, ବେଶୀ ଟିକେ ନେବାର୍କେ ପଡ଼୍ସି। ଆଗ ତେଲଟା ମୁଇଁ ଆଗ ପିଆଜକେ ଫ୍ରାଏ କରିକି ନେଇଛେଁ ଆଗରୁ, ସେଥିର୍ଲାଗି ଟିକେ ବେଶୀ ନେବାର୍କେ ପଡ଼୍ସି ପିଆଜଟା ଫ୍ରାଏ ହେବା ଯେନ୍ତା। ଦେଖୁନ୍, ଅଣ୍ଡାରେ ମୁଇଁ କଟ୍ ଲଗେଇ ଦଉଛେଁ। କଟ୍ ଲଗାଲେ ଅଣ୍ଡାଟା ନାଇଁ ଫୁଟେ। କଟ୍ ଲଗେଇକିରି ଏଥିରେ ମୁଇଁ ନୁନ୍, ଟିକେ ହଳଦୀ ଆଉ ଟିକେ ରେଡ୍ ଚିଲି ପାଉଡର ଦେଇକିନା ଏଇଟା ଆମେ ଭଲସେ ମିଶେଇଦେମା। ଏଟା ମିଶେଇଦେଲେ କଲର୍ଟା ଭଲ୍ ଆସ୍ବା। ଦେଖୁନ୍, ଏବେ ମୁଇଁ ଆଗରୁ ଏଇଟା ଗ୍ୟାସ୍ଟା ଅନ୍ କରିଦେଇଥିଲି, ଗରମ ହେଇଗଲା ଅଲରେଡ଼ି। ଆମେ ଏଥିରେ ଏବେ ତେଲ ନେଇଯିମା। ଆମେ ତେଲଟା ଛାନବାର୍ ଲାଗି ନେମା, ଅଣ୍ଡାକେ ଛାନମା ଯେ 4 ଚାମଚ ନେଇଯିବେ, ହେଇଯିବା। ଆମେ ଆଗ ଅଣ୍ଡାକେ ଫ୍ରାଏ କରିଦେଇକି ରଖିଦେମା। ଏଥିରେ ହିଁ ଆମେ ଫ୍ରାଏ କରିଦେମା, ଆଉ ଗୋଟେ କିଛି କଡ଼େଇ ନାଇଁ ଲାଗେ। ଅଣ୍ଡାଟା ଟିକେ ଲାଲ ଲାଲ ହେବାର୍ ତକ୍ ଆମେ ଏଟାକେ ଭାଜିଦେମା। ଦେଖୁନ୍, ଅଣ୍ଡାଟା ଏବେ ପୁରା ଲାଲ ଲାଲ ହେଇ ଭାଜି ହେଇଗଲାନ। ବାସ୍, ଏତ୍କି ହିଁ ଭାଜିବେ ଏଇଟା। ଏବେ ଆମେ ଏଇ ତେଲରେ ହିଁ, ଆପଣମାନେ ଚାହିଁଲେ ଆଉ ଟିକେ ତେଲ ନେଇପାରିବେ। ଯାହା ଏଇଟା ଆମେ ତେଜପତ୍ର, ଶୁଖା ମିର୍ଚା, ଗୋଲମରିଚ ଆଉ ଡାଲଚିନି, ଇଲାଇଚି ଯାହା ବି ରଖିଥିଲା ସେଇଟା ପକେଇଦେମା। ଆଉ ହେଇଟା କଞ୍ଚା ମିର୍ଚା ଆଉ ଧନିଆ ପତ୍ର ଏସବୁ ହେଟା ଟିକେ ଅଛି, ମୁଇଁ ସେଟା ଲାଷ୍ଟକେ ଆଡ଼୍ କର୍ମି। ଦେଖୁନ୍, ଗୋଟେ କାଟିକି ରଖିଥିବା ପିଆଜ ସେଇଟା ବି ପକେଇଦେମା। ଏବେ ଏଇଟା ପିଆଜଟା ଟିକେ ଭାଜମା ଆମେ। ଏଟା ଟିକେ ଗୋଲ୍ଡେନ୍ ପୁରା ବ୍ରାଉନ୍ କଲର୍ ହେବାର୍ ତ, ଗୋଲ୍ଡେନ୍ ବ୍ରାଉନ୍ ଏନ୍ତା ଭାଜିଦେମା। ତାରପରେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ରଖିଛୁଁ, ସେଇଟା ଦେଇଦେମା। ଦେଖୁନ୍, ଗୋଟେ ବଡ଼ ଚାମଚଟେ ପୁରା ଅଦା ରସୁଣ ପେଷ୍ଟ।
ଏଇଟା ଟିକେ କଭର୍ କରିକିନା ଆମେ ଟିକେ ଅଦା ରସୁଣର କଞ୍ଚା ସ୍ମେଲଟା ଯିବାର ଯାଏ ଭାଜମା। ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ହିଁ ରଖିଥିବେ। ଦେଖୁନ୍, ଏବେ ଏଇଟା ଭାଜି ହେଇଗଲାନ। ଆମେ ଏଥିରେ ହଳଦୀ ପାଉଡର ଅଧା ଚାମଚ ଆଉ କାଶ୍ମୀରୀ ରେଡ୍ ଚିଲି ଆମେ ଅଧା ଚାମଚ ହିଁ ନେଇଯିମା। ବିରିୟାନୀ ମସଲା ଦେଖୁନ୍, ଏଇଟା 2 ଚାମଚ ନେଇଯିବେ। ଏଇଟା ଟିକେ ଜଷ୍ଟ ଭାଜମା। ଏଇଟା ଦେଖୁନ୍, ଏଇଟା ଟିକେ କଭର୍ କରିକିରି ଆମେ ଭାଜମା। ଏଇଟା ତାର ମସଲାଟା ଟିକେ ତଲେ ନାଇଁ ଲାଗ୍ବା ବୋଲି ଜଷ୍ଟ ଗୋଟେ ଚାମଚ ହେବା ମୁଇଁ ଏଥିରେ ପାନି ଦେଇଦେଲି। ଦେଖୁନ୍, ଏବେ ଏଇଟା ଭାଜି ହେଇଗଲାନ। ଏଥିରେ ଆମେ ଏବେ ଦହିଟା ପକେଇଦେମା। ଗ୍ୟାସଟା ଅଫ୍ କରିନେବେ ଆଉ ଦହିଟା ପକାବେ। ଦହିଟା ଟିକେ ଫେଣ୍ଟି ଦେବେ। ଗ୍ୟାସଟା ଯଦି ଜଲେଇ ଦେଇଥିବେ ବେଲେ ଦହିଟା ଫାଟିଯିବାର ଚାନ୍ସ ଥିସି। ସେଥିର୍ଲାଗି ଆପଣମାନେ ଏଇଟା ଗ୍ୟାସଟା ବନ୍ଦ କରିକି ହିଁ ଦହି ପକାବେ। ଭଲସେ ଆମେ ଗୋଲେଇ ଦେମା। ଦେଖୁନ୍, ଏଇଟା ଏବେ ମିଶିଗଲା ଭଲସେ। ଆମେ ଏବେ ଗ୍ୟାସ୍ ଲଗେଇଦେମା ଆଉ ଏଇଟା ଟିକେ କଷମା। ଆମେ ଦହି ପକେଇଛୁ ନା, ଦହିର ପାଏନ୍ଟା ବାହାରବା। ତାପରେ ଆମେ ଏଇଟା ଟିକେ କଷମା କିଛି ଟାଇମ୍। ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ନୁନ୍ଟା ସବୁବେଳେ ସ୍ୱାଦ ଅନୁସାରେ ହିଁ ଦଉଥିବେ। ଆପଣମାନେ ଆପଣମାନଙ୍କର ଟେଷ୍ଟ ଅନୁସାରେ ସବୁବେଳେ ନୁନ୍ଟା ୟୁଜ୍ କରିବେ। ଦେଖୁନ୍, ଏବେ ମସଲାଟା ବି କଷି ହେଇଗଲାନ। ଏବେ ଏଥିରେ ଆମେ ଅଣ୍ଡା ପକେଇଦେମା। ଆଗ ଦେଇଦେମା ପିଆଜ। ଏଇଟା ଆଗରୁ ଭାଜିକିନା ମୁଇଁ ପିଆଜକେ ପୁରା ଫ୍ରାଏ କରିକିନା ରଖିଦେଇଥିଲି। ତାପରେ ଏବେ ଦେଇଦେବେ ଅଣ୍ଡା। ତାପରେ ଆମେ ପକାମା ଚାଉଳଟାକେ। ମୁଇଁ ଧୋଇକିନା ପୁରା ଭଲସେ ରଖିଦେଇଥିଲି, ସଫାସେ ଧୋଇକିନା। ଏବେ ପକେଇଦେମା ଆମେ ଚାଉଳ। ଏଇଟା ମୁଇଁ ବିରୀଆନୀ ଚାଉଳ ନେଇଛେଁ, ବାସମତୀ ଚାଉଳଟା। ଏଇଟା ବେଶୀ ଟାଇମ୍ ନି ଲାଗେ ହେବାର୍ ଲାଗି, ବହୁତ ଜଲ୍ଦି ହେଇଯାଏସି। ଦେଖୁନ୍, ମୁଇଁ ଯେତେ ଚାଉଳ ନେଇଥିଲି ସେତେ ପାନି ଦେଇଛେଁ। ଦେଖୁନ୍, ଆପଣମାନେ ଆପଣମାନଙ୍କର ଚାଉଳ ଅନୁସାରେ ହିଁ ଟିକେ ପାନି ଦେବାର୍କେ ପଡ଼ବା। କେନ୍ ଚାଉଳ ଟିକେ ପୁରୁଣା ଥିସି, କେନ୍ଟା ନୂଆ ଥିସି। ଯଦି ପୁରୁଣା ଚାଉଳ ଥିବା ନା, ଟିକେ ବେଶୀ ପାନି ଦେବାର୍କେ ପଡ଼୍ସି। ଟିକେ ନୂଆ ହେଲେ ଟିକେ କମ୍ ପାନି ଦେବାର୍କେ ପଡ଼୍ସି। ସେ ଅନୁସାରେ ପାନିଟା ଆପଣମାନେ ନଉଥିବେ। ଦେଖୁନ୍, ଏବେ ଅଣ୍ଡାଟା ବି ଆମେ ଦେଇଦେମା। ଆଉ ଟିକେ ପିଆଜ ଥିଲା, ସେଇଟା ବି ଉପରେ ଦେଇଦେମା। ଏବେ ଦେଇଦେମା ଆମେ ରଖିଥିବା ଏ ଧନିଆ ପତର ଆଉ କଞ୍ଚା ମୀର୍ଚ୍ଚା ୨ଟା, ଏଟା ପକେଇଦେମା। ଏବେ ଆମେ ପ୍ରେସର୍ କୁକର୍ ବନ୍ଦ କରିକି ଏଇଟା ଗୋଟେ ସିଟି ଆସବାର୍ ତକ୍ କୁକ୍ କର୍ମା।
2 ନମ୍ବର ଗୋଟେ ସିଟି ଆସ୍ବା ଆଉ ଟିକେ ଯାଇକିନା 2 ନମ୍ବର ସିଟି ଆସ୍ବାର୍କେ ହେଲେ ଆମେ ବନ୍ଦ ହିଁ କରିଦେମା ସେଇଟା। 2 ନମ୍ବର ସିଟି ତାମାନେ ନେଇ ଆସିଦଉଁ। ଦେଖୁନ୍, ଏବେ ସିଟିଟା ଆସିଗଲାନ, ଗୋଟେ ସିଟି ହେଇଗଲା। ଏବେ ଆଉ ଟିକେ 2 ନମ୍ବର ସିଟି ଆସବାର୍ ଆଗରୁ ହିଁ ବନ୍ଦ କରିଦେବେ। ଦେଖ, ମୁଇଁ ଏଇଟା ବନ୍ଦ କରିଦେଲି। ଏବେ ଥଣ୍ଡା ହେବାର୍କେ ଦେମା ଏଇଟା। ଦେଖୁନ୍, ଏବେ ଥଣ୍ଡା ହେଇକିରି ପ୍ରେସର୍ କୁକର୍ର ଗ୍ୟାସ୍ଟା ବି ପଲେଇ ଯାଇଛେ। ଦେଖୁନ୍, ବହୁତ ବଢ଼ିଆ ହେଇଛେ, ଦେଖବାର୍ ଲାଗି ବି ଭଲ୍ ଲାଗୁଛେ। ଏଇଟା ଜଷ୍ଟ 5 ମିନିଟ୍ ଏନ୍ତା ହିଁ ରଖିଦେବେ, ଯାହାକି ପୁରା ବିରିୟାନୀ ଭିତରର ଯେନ୍ ଗ୍ୟାସ୍ଟା ବି ଥିବା ବାହାରକେ ପଲେଇଯିବା, ନହେଲେ ଭାତଟା ପୁରା ଲଟକି ଯିବା, ଭଲ୍ ନି ହୁଏ। ଏଇଟା ଟିକେ ଥଣ୍ଡା ହେଇଯିବା ବେଲେ ଭାତଟା ପୁରା ଝାରି ଝାରି ହେବା। ବିରିୟାନୀଟା ଭାତଟା ଝାରି ଝାରି ହେଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ବହୁତ ବଢ଼ିଆ ହେଇଛେ, କଲର୍ଟା ବି ଭଲ୍ ଆସିଛେ। ଏଇଟା ଆମେ ଗୋଟେ ଥାଳିରେ ଏନ୍ତା ସର୍ଭ କରିକିନା ରେଡ଼ି କରିଦେମା। ଏବେ ରେଡ଼ି ହେଇଗଲାନ ଆମର୍ ଅଣ୍ଡା ବିରିୟାନୀ। ଆପଣମାନେ ଥରେ ବନେଇକି ଦେଖୁନ୍, ଏଟା ବହୁତ ସହଜ, ବେଶୀ କିଛି ଏଥିରେ ମସଲା ବି ନାଇଁ ଲାଗ୍ବାର୍। ଦେଖୁନ୍, ପୁରା ସିମ୍ପଲ୍ ଏ। ଆପଣମାନେ ଥରେ ବନେଇକି ଦେଖୁନ୍। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଅଣ୍ଡା ବିରିଆନୀ। ଏଥିରେ ଟିକେ ମୁଇଁ ନେଇଯାଇଛେ ଦହି, ଟିକେ ପିଆଜ। ଦେଖୁନ୍, ଦେଖବାର୍ ଲାଗି ଯଦି ଭଲ୍ ଲାଗଲେ ନା, ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ରେଡ଼ି ହେଇଗଲା ଆମର୍ ଅଣ୍ଡା ବିରିଆନୀ ଫ୍ରେଣ୍ଡସ୍। ଧନ୍ୟବାଦ।